ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଅଛି ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କାର ଇନଷ୍ଟଲମେଣ୍ଟ ଯେଉଁଟା 27 ଫେବୃଆରୀରେ ରିଲିଜ୍ ହେଇଥିଲା, ସେଇଟା ଯେଉଁମାନେ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, କାହିଁକି ପାଇନାହାନ୍ତି ଆଉ କ'ଣ କଲେ ପାଇବେ, ସେ ଉପରେ ପୁରା ଭିଡ଼ିଓ ଅଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଅଲରେଡ଼ି ପଇସା ମିଳିବାର ୱାନ୍ ମନ୍ଥ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, କ'ଣ କ'ଣ କାମ ସବୁ ବାକି ରହିଛି, ସେ କାମ କମ୍ପ୍ଲିଟ୍ କଲେ ଆପଣ ପାଇବେ। ସେ ଭିଡ଼ିଓ ପ୍ରାୟତଃ ବହୁତ କମ୍ ଲୋକ ଦେଖିଛନ୍ତି। ଆଶା କରୁଛି ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସମସ୍ତେ ଜାଣନ୍ତୁ। ନେକ୍ସଟ କିସ୍ତି ପୂର୍ବରୁ ଆପଣ ଏସବୁ କାମ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣ ସବୁ ଯାକ ପଇସା ପାଇଯିବେ। ତା ଛଡ଼ା ଯେଉଁମାନଙ୍କର eKYC complete ଅଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଇଲିଜିବିଲିଟି ଷ୍ଟାଟସ୍ ମଧ୍ୟ ୟେସ୍ ଅଛି, ଏଭଳିଆ ସେମାନେ ଯଦି ପାଉନାହାନ୍ତି ପଇସା, ତ ତାଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଗ୍ରଭିଆନ୍ସ ଆପ୍ଲିକେସନ୍ ଦେବେ, ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ ଭିଡ଼ିଓରେ କହୁଛି। ତ ଭିଡ଼ିଓଟାକୁ ଦୟାକରି ପୁରା ଦେଖନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ୟାର।
ତ ଯେଉଁମାନେ ପାଉଛନ୍ତି ସେମାନେ ବି ଜାଣିବା ଦରକାର କ'ଣ ପାଇଁ ତାଙ୍କର ଆଗକୁ କିସ୍ତି ଆସିପାରେ ନ ଆସିପାରେ। ତ ଯେଉଁମାନେ ପାଉନାହାନ୍ତି ସେମାନେ ବି କରିପାରିବେ, ଆଉ ନୂଆ ଯେଉଁମାନେ ଜମାରୁ ବି ପାଇନାହାନ୍ତି, ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ତା ପାଇଁ ମଧ୍ୟ ବହୁତ ଦିନରୁ ପୋର୍ଟାଲ ଓପନ୍ ହେଲାଣି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ମଧ୍ୟ କରିଛି କେମିତି ନୂଆ ପାଇଁ ଆପ୍ଲାଏ କରିବେ। ତ ଆଜି ଜାଣନ୍ତୁ କେମିତି ନିଜର ଷ୍ଟାଟସ୍ ଚେକ୍ କରିବେ। ଯେଉଁମାନେ ପାଉଛନ୍ତି ସେମାନେ ବି ଚେକ୍ କରିଦିଅନ୍ତୁ, ଯେଉଁମାନେ ପାଉନାହାନ୍ତି ସେମାନେ ବି ଚେକ୍ କରିଦିଅନ୍ତୁ ଆଉ ଜାଣନ୍ତୁ କ'ଣ ପାଇଁ ପାଉନାହାନ୍ତି। ସେଇପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ନିଜର ମୋବାଇଲ କିମ୍ବା ପିସିରେ ପିଏମ୍ କିଷାନ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କୁ ଯେଉଁ ପ୍ରଥମ ଟ୍ୟାବ୍ଟେ ମିଳିବ, pmkisan.gov.in। ଦର୍ଶକ ବନ୍ଧୁ, କହି ରଖୁଛି, ସବୁବେଳେ gov.inରେ ହିଁ ଯିବେ, କାରଣ ସେଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ସେଟାକୁ ଗଲା ପରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ ପାଇଁ ଅପସନ୍ ମିଳିଯିବ। ଏଠି ଲେଖା ହେଇଥିବ ବେନିଫିସିଆରୀ ଷ୍ଟାଟସ୍, ତାପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ଥ୍ରୋରେ ଚେକ୍ କରିପାରିବେ ନାହିଁ, ତ ଆପଣ ଟ୍ରାଏ କରନ୍ତୁ, ନିଜର ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଥ୍ରୋରେ ହିଁ ଚେକ୍ କରିବାକୁ ପଡ଼ିବ। ତ ୟା ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଜଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି। ତ କେମିତି ଜାଣିବେ? ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ନୋ your registration ନମ୍ବରରେ ସର୍ଚ୍ଚ କରିବେ। ତାପରେ ନିଜର KYC କରିଥିବେ ଯେଉଁ ନମ୍ବର ସହିତ ଦେଇକି। ଯେଉଁମାନେ KYC କରିନାହାନ୍ତି, ପ୍ରଥମେ KYC କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି କେମିତି KYC କରିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ତ ମୋବାଇଲ ନମ୍ବର ଏଇଠି ନିଜର ପୁଟ୍ କରିଦେବେ। ମୋବାଇଲ ନମ୍ବର ପରେ ନିଜର କ୍ୟାପଚା ଏଣ୍ଟର କରିବେ। ତାପରେ ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କଲା ପରେ ନିଜର ମୋବାଇଲ ନମ୍ବରକୁ OTP ଯିବ। ତ ଏଇଠି କେଉଁ ନମ୍ବରଟା ଦେବେ? ଯେଉଁ ନମ୍ବର ଆପଣ KYC କରିଥିବେ। KYC କଲାବେଳେ ଯେଉଁ ନମ୍ବର ଦେଇଥିବେ, ସେମ୍ ନମ୍ବର ଏକ୍ଜାକ୍ଟଲି ଏଇଠି ଏଣ୍ଟର କରିବାକୁ ପଡ଼ିବ। ଅନ୍ୟ କୌଣସି ନମ୍ବର ହେଲେ ଆପଣଙ୍କୁ ଦେଖାଇଦେବ not ଫାଉଣ୍ଡ। ତ ତାପରେ OTP ଯେଉଁଟା ଆପଣଙ୍କ ମୋବାଇଲ ନମ୍ବରକୁ ଯିବ, ସେଇଟା ଏଇଠି ଏଣ୍ଟର କରିନେବେ। ନେକ୍ସଟ ଗେଟ୍ ଡିଟେଲରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ୱିଥ୍ ନେମ୍। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ନୋଟ୍ କରିନେବେ କିମ୍ବା କପି କରିନେବେ କଣ୍ଟ୍ରୋଲ ସିରେ। କପି କଲା ପରେ ଆଉ ଥରେ ପୁଣି ବ୍ୟାକ୍ କରିଯିବେ, ପୁଣି ସେମ୍ ଏକ୍ଜାକ୍ଟଲି ବେନିଫିସିଆରୀ ଷ୍ଟାଟସ୍କୁ ଯିବେ। ନେକ୍ସଟ ବେନିଫିସିଆରୀ ଷ୍ଟାଟସ୍ରେ ଗଲା ପରେ ରେଜିଷ୍ଟ୍ରେସନ୍ ନମ୍ବର କ୍ଲିକ୍ କରିବେ। ଏଠି ମୋବାଇଲ ନମ୍ବର ଥିବ, ତାକୁ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିବେ। ତାପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନୋଟ୍ କରିଥିଲେ, ତାକୁ ଏଠି ପେଷ୍ଟ କରିଦେବେ ସିମ୍ପଲି। ତାପରେ ନେକ୍ସଟ ଆପଣଙ୍କୁ କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା ଏଣ୍ଟର କଲା ପରେ କ୍ୟାପଚା ଯେମିତି କ୍ୟାପିଟାଲର ଥିଲେ କ୍ୟାପିଟାଲର, ସ୍ମଲ୍ର ଥିଲେ ସ୍ମଲ୍ ଏଣ୍ଟର କରିବେ। ହଁ, ତ କ୍ୟାପଚା ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଷ୍ଟାଟସ୍ ବାହାରି ଆସିବ। ଆପଣଙ୍କ ସବୁ ଯାକ ଇନଷ୍ଟଲମେଣ୍ଟ ଦେଖନ୍ତୁ ମିଳିସାରିଲାଣି ଅଲରେଡ଼ି। ୟାଙ୍କର ଇନଷ୍ଟଲମେଣ୍ଟ କ'ଣ ପାଇଁ ମିଳିଛି? eKYC କରିଛନ୍ତି ଡଟ୍, ଇଲିଜିବିଲିଟି ଷ୍ଟାଟସ୍ ୟେସ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍। ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଇଲିଜିବିଲିଟି ଷ୍ଟାଟସ୍ ଥିବା ଦରକାର ୟେସ୍, eKYC ହେଇଥିବା ଦରକାର, ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ବହୁତ ଜଣଙ୍କର ଦର୍ଶକ ବନ୍ଧୁ ନାହିଁ, ସେ ପାଇଁ ବହୁତ ଜଣ ଚାଷୀ କଟିଯିବେ, ଏଇ କିସ୍ତି ପାଇବେ ନାହିଁ। ଅଲରେଡ଼ି ମିଳିସାରିଲାଣି ବହୁତ ଲୋକଙ୍କୁ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି। ତ ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ କରିନାହ, କେମିତି କରିବେ ଲ୍ୟାଣ୍ଡ ସିଡ଼ିଂ, ତା ମଧ୍ୟ ମୁଁ କହିଦେଉଛି। ଲ୍ୟାଣ୍ଡ ସିଡ଼ିଂ କେମିତି କରାଯାଏ? ଯେକୌଣସି ପିଏମ୍ କିଷାନ ବେନିଫିସିଆରୀ ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ଅପସନ୍, ଲ୍ୟାଣ୍ଡ ସିଡ଼ିଂର ଅପସନ୍ ନାହିଁ ବୋଲି ଆପଣଙ୍କ ଷ୍ଟାଟସ୍ରେ ଯଦି ଏଇଠି ନ ଅଛି, ତ ନେକ୍ସଟ କିସ୍ତି ଆପଣମାନେ ପାଇବେ ନାହିଁ। ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୁଗଲରେ ଯିବାକୁ ପଡ଼ିବ କୃଷକ ଓଡ଼ିଶା ପୋର୍ଟାଲକୁ। କୃଷକ ଓଡ଼ିଶା ପୋର୍ଟାଲରେ ଗଲା ପରେ ଆପଣ ସେଇଠି ହିଁ ଲ୍ୟାଣ୍ଡ ସିଡ଼ିଂ କରିବେ। କେମିତି କରିବେ? କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି, କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ୍ ଯଥାଶୀଘ୍ର କରି ନିଅନ୍ତୁ। ଫେବୃଆରୀ 20, ଦର୍ଶକ ବନ୍ଧୁ, ଫେବୃଆରୀ 20ରୁ ଆରମ୍ଭ ହୋଇଯିବ ଓଡ଼ିଶା ରାଜ୍ୟ ପାଇଁ ମିଳିବା। ତ ଫେବୃଆରୀ 20 ପୂର୍ବରୁ ହିଁ କରି ନିଅନ୍ତୁ, ନହେଲେ ଆପଣ ବହୁତ ବଡ଼ ଜିନିଷ ହରାଇ ଦେବେ, ପାଇବେ ନାହିଁ। ନେକ୍ସଟ କିସ୍ତି ଆପଣଙ୍କୁ ଯିବେ। ସମସ୍ତ ମାନେ ମୋ ପ୍ରୋଫାଇଲରେ ଦେଖିଦିଅନ୍ତୁ, ଜମି ପଟ୍ଟାଟା ନିହାତି ଦରକାର। ଏଇ ଜାଗାରେ ଆସିବେ, କ୍ରପିଂ ଆଣ୍ଡ ଲ୍ୟାଣ୍ଡ ଡିଟେଲ୍ସ ଥିବ, ତ ସେଇଠି ଏଡ଼ିଟ୍ କରିଦେବେ।
ଦେଖିବେ ନିଜର ଜମି ପଟା ଦିଆହେଇଛି କି ନାହିଁ। ମୋର ଦିଆ ହେଇନାହିଁ ତ ମୋତେ ମିଳିବ ନାହିଁ। ସେମ୍ ପ୍ରୋସେସ୍ର ଆପଣଙ୍କର ଯଦି ପଟା ଦିଆହେଇଥିବ ତ ଦେବେ, ଯଦି ଦିଆ ହେଇନଥିବ ଦେବେ ନାହିଁ। ତ ମୁଁ ଅଲରେଡ଼ି କୃଷକ ଓଡ଼ିଶା ପାଇଁ ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓ କରିଥିଲି। ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଦେଇଦେଉଛି ମୋର ଡେସ୍କ୍ରିପସନ୍ରେ। ତ ଡେସ୍କ୍ରିପସନ୍ କେମିତି ଦେଖିବ ଜାଣିଛନ୍ତି ନା? ଭିଡ଼ିଓର ତଳେ ଦେଖିବ ଡେସ୍କ୍ରିପସନ୍ ଲେଖା ହେଇଥିବ, ସେଇଠି ଲିଙ୍କ୍ ମୁଁ ଦେଇଦେଉଛି। ଡାଇରେକ୍ଟ ଲେଖିକି ଲିଙ୍କ୍ ଉପରେ କ୍ଲିକ୍ କରିବ, ସେମ୍ ଭିଡ଼ିଓଟା ଦେଖିବ, କେମିତି ରେଜିଷ୍ଟ୍ରେସନ୍ କରାଯାଏ କୃଷକ ଓଡ଼ିଶାରେ, କେମିତି ନିଜର ଲ୍ୟାଣ୍ଡ ସିଡ଼ିଂ କରିବ, କେମିତି ନିଜର ଫାର୍ମର ରେଜିଷ୍ଟ୍ରେସନ୍ ID ବାହାର କରିବ, ତ ସେସବୁ ଜାଣିଯିବ। ତାପରେ ଆପଣଙ୍କୁ ଏଇ ଷ୍ଟାଟସ୍ଟା ୟେସ୍ ହେଇଗଲେ ଆପଣଙ୍କର କିସ୍ତି ମିଳିବ, ନଚେତ୍ ଆପଣ ପାଇବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିକି ଯିବେ। ପୁଣି ଏଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବେ ଆପଣଙ୍କ ପାଇଁ। ତ ଆଜି ପାଇଁ ଏତିକି ରଖୁଛି।